ହ୍ୟାଲୋ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ସକାଳୁ ସକାଳୁ ବହୁତ ଶୀତ ହେଉଛି ଆଉ ମୁଁ ଏବେ ଏ ଶୀତରେ ଆଉ ଥଣ୍ଡାରେ ମୁଁ ଗୋଟେ ଆଇଟମ୍ ବନେଇବି, ଆପଣମାନେ ଦେଖନ୍ତୁ। ଅଙ୍ଗନବାଡ଼ିରେ ପିଲାମାନଙ୍କୁ ମିଳୁଛି ଛତୁଆ, ସେଇଟା ମୁଁ ବନେଇବି। ତାହେଲେ ଡେରି ନ କରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା, ଦେଖନ୍ତୁ। ବାଦାମ ତେଲ ପକେଇଲି, ଗୋଟେ ଚାମଚ ଅଦା ପକେଇଲି, ଲୁଣ ଟିକେ ପକେଇଲି, ଲଙ୍କା ଗୋଟେ ପକେଇଲି, ପାଣି ପକେଇବି।
କେତେ ବଢ଼ିଆ ଦିଶୁଛି ଆଉ ବାସ୍ନା ବି କେତେ ବଢ଼ିଆ ବାସ୍ନା ହେଉଛି। ଖାଇକି ମୁଁ ଟେଷ୍ଟ କରୁଛି, ମୁଁ କେମିତି ଲାଗୁଛି ଆପଣଙ୍କୁ କହୁଛି। ରେଡ଼ି ହେଇଗଲା ଆମର ଛତୁଆ। ଛତୁ ଏଟାରେ କ'ଣ କ'ଣ ଲେଖା ହେଇଛି? ଗହମ ମିଶା ହେଇଛି ଏଟାରେ, ଗହମ ବଟା, ତାପରେ ଚିନି, ତାପରେ ଚିନି ବାଦାମ ସବୁ ଗୁଣ୍ଡ କରାହେଇଛି ଏକାଠି। ହେଲେ ଏଟା ପିଲାମାନଙ୍କୁ ଦିଆହେଉଛି, ହେଲେ ବାବୁମାନଙ୍କ ପାଇଁ ରଖିଛି ଆଉ ମୁଁ ବି ଟେଷ୍ଟ କରିବି କେମିତି ଲାଗୁଛି। ଦେଖନ୍ତୁ, ମୁଁ ଖାଇକିନା ଦେଖାଉଛି। ବଢ଼ିଆ ଲାଗୁଛି, ପୁରା ହେଭି ଲାଗୁଛି। ଛତୁଆ କେମିତି ଲାଗୁଛି ବାବୁ?
ଭଲ ଲାଗୁଛି।